ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ସ୍ୱାଗତ ଗୋଟେ ନୂଆ ସକାଳରେ ନୂଆ ବ୍ଲଗ୍ ଲାଗି। ଆଉ ଚାଲୁନ୍ ଆଜିର ଭିଡ଼ିଓକେ ଇନୁ ସେ କଣ୍ଟିନ୍ୟୁ କର୍ମା। ଆଜିର ଭିଡ଼ିଓ ତ ବହୁତ ଭଲ ଲାଗ୍ବା। ଯେନ୍ତାକି ଆପଣମାନଙ୍କୁ କହିଥିଲି କାଲି ସରପ୍ରାଇଜ୍ ଥିଲା କିଏ ଆସୁଛନ୍ ବୋଲିକି। ଦେଖୁନ୍, ମୋର୍ ଛୁଆମାନେ ସମସ୍ତେ ପଳେଇ ଆସିଛନ୍ ମୋର୍ ଦିଅର ଘରେ। ତ ଏଇ ଦିନ ତ ପୁରା ଭିଡ଼ିଓ ମଜା ମସ୍ତିରେ ଭରପୁର ରହିବା। ଫ୍ରେଣ୍ଡସ୍, ଆପଣମାନଙ୍କର ସପୋର୍ଟ ସବୁବେଲେ ଏନ୍ତା ଲାଗି ରହିଥାଉ, ଆହୁରି ବଢ଼ି ବଢ଼ି ଯାଉ। ଆପଣମାନଙ୍କ ଥ୍ରୋରୁ ଆପଣମାନେ ଟିକେ ଯଦି ସେୟାର କରିଦେବେ, ଆପଣମାନଙ୍କ ଥ୍ରୋରୁ ଢେର ସାରା ସାଙ୍ଗମାନଙ୍କର ଭଲ ପାଇବାର ମିଳିଯିବା, ଆପଣମାନଙ୍କର ଆଶୀର୍ବାଦ ବି ମିଳିଯିବ। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓ କି।
ନମସ୍ତେ।
କହିଦେ, କେନ୍ତା ଅଛ ସମସ୍ତେ ବୋଲେ।
କେନ୍ତା ଅଛେ?
ସମସ୍ତେ।
ସମସ୍ତେ।
और फिर कुछ बोलना था ना तुझे? बोल दे। बोल।
और मैं, हाँ, जब 199 आएगा तबे मैं उसमें एक खतरनाक चैलेंज दूंगा।
अच्छा।
हाँ।
तू भी ब्लॉग बनाता है क्या? वीडियो कौन सा? चैलेंज वाला ब्लॉग?
हाँ।
चैलेंज वाला वीडियो होता है क्या?
हाँ।
गेम वाला?
हाँ।
ମୋର୍ ଛୁଆକେ ଦେଖୁନ୍, କହେଲା ସକାଳୁ ସକାଳୁ, ଚାଲ ବଡ଼ି ମା ବ୍ଲଗ୍ ବନାମା ମତେ ବୋଲଛି ଜୋସ୍ରେ। ତ ଆମେ ଦୁଇ ମା ପୁଅ ପଲେଇ ଆସିଲୁ ଏଇଟା ବାରି ଆଡ଼କେ ଆଉ ଟିକେ ଭିଡ଼ିଓ ବନାବାର୍ ଲାଗି। ମୋର୍ ଛୁଆ ଦେଖିକିରି ଖୁସ୍। କେତେ ସୁନ୍ଦର ସୁନ୍ଦର ଫୁଲ ଅଛି ନା ବେଟା, ଦେଖ ତ।
हाँ, और यहाँ पे थोड़ा सा एंट भी है, लेकिन कोई बात नहीं।
ଚାଟି ମାନେ ଅଛନ୍ ନା ରେ ବାବୁ?
हाँ।
कोई बात नहीं। ସୁନ୍ଦର ଦିଶୁଛି ବାକି ନା ରେ ବେଟା?
हाँ।
ତ ବାରି ଆଡ଼କେ ଟିକେ ପଲେଇ ଆସିଲୁ ସକାଳୁ ସକାଳୁ। ନାସ୍ତା ବେଲେ କିଛି ନାଇଁ ବନାବାର୍ ତାଲି, ବାବୁଲେ ବିରିୟାନୀ ଆଉ ରାଇତା ବନେଇଦେଲି। ସେ ବିରିୟାନୀରୁ ଟିକେ ଟିକେ ମୋ ଛୁଆମାନେ ବି ଦୁଇଟା ସଉକି କରସନ୍, ତ ଖାଇ ଖାଇଦେଲେ। ଆଉ ବାପାଙ୍କୁ ଭୁଜା ମିକ୍ସଚର୍ ଦେଇ ଦେଇଛେ। କାଣା ବନାମି କିଏ ଜାନିଛେ ଏତ୍କି ବେଲେ ତ ଆମର୍ ଦୁଇ ବହେନର ଡିସିସନ୍ ନାଇଁ ହେବାର୍ ତାଲି, କାଣା ବନାମୁ କାଣା। ଆଉ ହଁ, ସେମାନେ ବି ପୁରୀ ଯାଇଥିଲେ ନା, ତ ସେନେ କଥାବାର୍ତ୍ତା ସବୁ ହଉଛନ୍। ଏଥର ତ ବହୁତ ଭିଡ଼ ଭାଡ଼ ଆଉ ଭଲକେ ଦର୍ଶନ ବି ନାଇଁ ହେଇପାରିଲା ବୋଲିକିରି ଶ୍ଵେତା କହୁଥିଲା, ମନ ଦୁଃଖ କରୁଥିଲି। ହେତ୍କି ଦୂର ଯିବେ, ମହାପ୍ରଭୁଙ୍କୁ ଦର୍ଶନ ନାଇଁ କରିପାରିଲେ ଖରାପ ଲାଗ୍ସି କି ନି? ଆଉ ବହୁତ ଆଗର ବାଗି କାଇଛି ଆଉ ଯେ ମେଲା ଢେଲା ଯାଇକରି ଦର୍ଶନ କରିପାରିବେ। ଆଗ ତ ଯେନ୍ତା କଲେ ଟିକେ ହେଲେ ଦର୍ଶନ ହଉଥିଲା, ହେ କି ନି କହ? ଭିଡ଼ ଭାଡ଼ ଥିଲେ ବି। କାଣା ଦେଖୁଛୁ ବେଟା? ପାରା ମାନେ ବହୁତ ଅଛନ୍ ନା? ଦେଖିଲୁ ନା କେଁ? ଦେଖିଲୁ ପାରା ମାନକେ?
हाँ, और मैं यहाँ पे कुछ तो करने वाला था, लेकिन बारिश ने इसको भिगाई।
କେନ କେନ?
यहाँ।
ପାରା ଏନୁ ଥିଲେ?
ना, यहाँ पे बारिश ने ही भिगाया था।
ବାରିଶ?
हाँ।
ବାରିଶ ହେଇଥିଲା କେଁ? ରାତି କାଲି ବାରିଶ ନାଇଁ ରେ ବାବା, କାଲି ପରଦିନ ହେଲା, ଅପର ଦିନ ହେଲା। ଆମର ହେନୁ ଶାଗ ଏନ୍ତା ଗଛ ଅଛି, ତୁଇ ଶାଗ ଖାଇସୁ? କେନ୍ଟା ଶାଗ କହ ତ? ତୋର ବଡ଼ ବାପାର ଫେଭରାଇଟ୍ ଶାଗ। ଖାଇସୁ ତୁଇ? ସୁନ୍ଦର ହେଇଛେ ନା ଆମର ଗାର୍ଡେନ? କେନ୍ତା ହେଇଛେ କହ ତ ତୁଇ? ଆଚ୍ଛା। ହେଇଗଲାନ ଫ୍ରେଣ୍ଡସ୍, ଆଉ ମୁଇଁ ଏଇଟା ରନ୍ଧାବଢ଼ା କରୁଛେ। ରନ୍ଧାବଢ଼ା ବେଲେ ସକାଲେ ତ ବାବୁ ଲାଗି କରିଥିଲି ଏକା, ସେ ନର୍ମାଲ ଯେନ୍ତା ରନ୍ଧାବଢ଼ା ହେସି ହେନ୍ତା ଏକା ହଉଛେ। କାଲି ତ ସ୍ପେଶାଲ ହେଇଥିଲା, ଆଉ ଆଜି ତ ଗୁରୁବାର, ତ ଗୁରୁବାରରେ ସାଧା ସିଧା ଯେନ୍ତା ରାନ୍ଧବାର୍ କଥା ହେନ୍ତା ଏକା ରାନ୍ଧୁଛେ। ଆଉ ଇଆଡ଼େ ଦେଖୁନ୍, ବିରିୟାନୀ ତ ହେଇଥିଲା ଏକା, ତ ବିରିୟାନୀକେ ଏଇଟା ଭାବି ଭାବି ରଖିଦେଇଛେ। ପ୍ଲେନ୍ ରାଇସ୍ ବି ହେଇଗଲା, ଆଉ ହେଇଯାଇଛେ ମୁଗ ଡାଲି। ମୁଗ ଡାଲି ଟିକେ ଘାଣ୍ଟି ଦେଖୁନ୍, ଦେଖୁନ୍ କେନ୍ତା ସୁନ୍ଦର ହେଇଛି। ବଢ଼ିଆ ହେଇଯାଇଛି ମୁଗ ଡାଲି ବି। ବାଇଗଣ ଟିକେ ଦେଇଛେ ଆଜି। ଇଆଡ଼େ ସିଝେଇ ଦେଇଥିଲି, ଡାଲିରେ ଏକା ଆଳୁ ପକେଇଥିଲି, ଫୁଲକୋବି ଆଳୁ ତରକାରୀ। ତ ତାର୍ ଲାଗି ବୋଲି ମସଲା ଟିକେ ଏଇଟା କଷି ଦଉଛେ। ଟମାଟୋ ଟିକେ ଦେମା ଆଉ ଫୁଲକୋବି ଆଳୁ ତରକାରୀ ରାନ୍ଧିଦେମା। ବେଶୀ ଆମର୍ ଗୁରସ୍। ବାପା ହେଇକରି ବସିଛନ୍ ଆଉ ମୁଇଁ ତ ମୋର୍ ରନ୍ଧାବଢ଼ା ଚାଲିଛି। ଆମର୍ ଏମାନେ ମାନେ ଯାଇଛନ୍ ଛୁଆମାନଙ୍କୁ ଟିକେ ଦେଖେଇ ଦୁଖା ଦେମା ବୋଲିକିରି। ତ ପିହୁକେ ବି ଟିକେ ଭଲ୍ ନାଇଁ ଲାଗୁଥି, ତ ଡକ୍ଟର ଟିକେ ଦେଖେଇ ଦୁଖା ଦେମା ବୋଲିକିରି ଏମାନେ ଯାଇଛନ୍ ହସ୍ପିଟାଲ। ହସ୍ପିଟାଲ ଗଲେ ତ ଟିକେ ଲାଗ୍ସି ଏକା ଟାଇମ୍। ତ ସେମାନେ ଆସିବେ। ଛୁଆମାନେ ବି ବିରିୟାନୀ ଟିକେ ଟିକେ ଖାଇଥିଲେ, ଆଉ ନାସ୍ତା କିଛି ନାଇଁ ବନେଇନ। ଏମାନେ ଭୁଜା ଭୁଜି ଖାଇମୁ ବୋଇଲେ। ଚିକେନ୍ ବି ଏତ୍କି ରଖା ହେଇଛେ, ଯିଏ ଯେନ୍ଟା ଖାଇବେ ଖାଇବେ, ଛୁଆମାନେ ଖାଇବେ ବୋଲିକି, ନହେଲେ ଗୁରୁବାରରେ ଏମାନେ ଖାଇବେ କେ? ଛୁଆମାନେ ଖାଇ ଖୁଆ ଦେବେ। 11 ବଜେ ରାତି ମାନେ ପହଞ୍ଚିଲେ ବେଲେ କେତେବେଲେ ହେଲା ଏମାନଙ୍କୁ? ବାଟ ଯାଇକି ଇଆଡ଼ୁ ସିଆଡ଼ୁ ଟିକେ ଟିକେ ଖାଇକରି ଆସିଛନ୍। ତାପରେ ଫେର୍ ଚାଉମିନ ଫାଉମିନ କାଣା କାଣା ଧରିକି ଯାଇଥିଲେ ବେଲେ ଆଉ ଖାଇତେ ନ। ପ୍ରତୀକ ଫେର୍ ଆମର ସେ ମାମୁନି ଘର ସାଙ୍ଗେ ସମସ୍ତଙ୍କ ସାଙ୍ଗେ ମିଶିକିରି ଯାଇଥିଲେ ମାନେ ମୀନା ବଜାର। ତ ମୀନା ବଜାରରେ ବି ସେ କେକ୍ ଫେକ୍ ଇଆଡ଼ୁ ସିଆଡ଼ୁ ଆଇସ୍କ୍ରିମ୍ ଗୁପଚୁପ୍ ଖାଇ ଦେଇଛନ୍ କି ସେ ବି ଟିକେ କଦଳୀ କଦଳୀ ତାର କକା ସାଙ୍ଗେ ଖାଇଲା।
ତ ଏନ୍ତା ହଉଛେ ଆମର୍ ଡେଲି ବ୍ଲଗ୍, ଯେନ୍ଟା ବି ମୁଇଁ କରୁଛେଁ, ସୁଖ ଦୁଃଖ, ରନ୍ଧା ବଢ଼ା, ଶାଗ୍ ରାନ୍ଧଲେ ବି ଦେଖାସି, ଆଉ ମାଛ ମାଂସ ରାନ୍ଧଲେ ବି ଦେଖାସି। ଆମର୍ ଘରେ ଯେନ୍ଟା ହେସି, ଯେ ଆଏସି, ମୁଇଁ ଯେନ୍କେ ଯାଏସି, ସେଟା ମନ୍ଦିର୍ ହଉ, ବୁଲି ହଉ, ଯେନ୍କେ ହଉ, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ରଖିଥିସି ସବୁଥିରେ, କେଁ ସୁଖ କେଁ ଦୁଃଖ। ବେସ୍ ମୁଇଁ ଭାବସି ମୋର୍ ଫ୍ୟାମିଲି ମେମ୍ବର ଅନ୍ ଆପଣମାନେ, YouTube family member, Facebook family member ହେଲା। ତ ଆପଣମାନେ ବି ସେ ସ୍ନେହ ଶ୍ରଦ୍ଧାଟା ମତେ ମୁଇଁ ବଞ୍ଚିଥିବା ତକ୍ ଦଉଥାଉନ୍। ମୋର୍ ଭଲ୍ ପାଇବା ଏନ୍ତା କେବେ କମ୍ ନାଇଁ ହୁଏ କି ଆପଣମାନଙ୍କର ସାଙ୍ଗେ ଯେନ୍ ଗୁଟେ ମଜବୁତ ବନ୍ଧନଟେ ବାନ୍ଧି ହେଇଯାଇଛେ ୟୁଟ୍ୟୁବ୍ ଜରିଆରେ, ଫେସବୁକ୍ ଜରିଆରେ, ବେସ୍ ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ଆଶୀର୍ବାଦ ଏନ୍ତା ଲାଗି ରହିଥାଉ। ତ ଦେଖୁନ୍, ଫୁଲକୋବି ଆଳୁ ତରକାରୀ ମୁଇଁ ବସେଇଦେଲି, ଜଷ୍ଟ ବସେଇ ସାରିଛେ। ବେସ୍ ଏଟାକେ ଯାଉଁ ଢାପିଦେମା। ହେଇଗଲାନ। ଆମର ଦେଖୁନ୍ ନାସ୍ତା କାଣା ହେଇଛେ ଯେ ବରା, ସିଙ୍ଗଡ଼ା, ବେଲେ ବିରି ବରା, ସିଙ୍ଗଡ଼ା ଆଉ ହେଇଛେ ଚାଉଳ ବରା, ତାର୍ ସାଙ୍ଗେ ଚଟନି। ବାକି ମତେ ଏଇ ଚଟନିଟା ଟିକେ ବି ମନ୍ ନାଇଁ ଲାଗେ, ପୁରା ପାଏନ୍ ଖୁଚୁଲୁଟା। ଆଉ ଏଇଟା ହଉଛେ ତେତେଲ୍ ଚଟନି। ତ ଏଇ ଚଟନି ଭଲ୍ ଲାଗ୍ବା। ବାକି ନି କେଁ ଗୁଟେ ଗୁଟେ ଥି ଦୁକାନେ ନାଇଁ କାଁ ଦେସନ୍ ଯେନ୍ ଇଟାକେ ଖଟା ମିଠା ଥିସି ଯେନ୍, ସାମାନ୍ୟ ଟିକେ ଟିକେ ମିଠା ଥିସି, ଖଟା ମିଠା, ମତେ ହେ ଚଟନିଟା ବହୁତ ଭଲ୍ ଲାଗ୍ସି। ତୁଇ ଖାଇଲୁ ନା କି ନି? ସେ ତାର ହଲକୋ ଦେଖାବାର୍ ଲାଗି ପଡ଼ିଛି।
हाँ।
କିଆ ରେ ହଲକୁ ବେଟା ରେ ପ୍ରେରଣା ରେ।
उसका पीछे।
ହେ ରେ ବା, ତାର ପିଛୁଆଡ଼ା।
हाँ।
ତା ବାପାଙ୍କୁ ଦେଇଛେଁ ବରା, ସେ ବସିଛନ୍। ତମର ଇନକେ ଆନିଦେମି, ଭିତରକେ ନି ଯାଅ, ହେନ ଖାଇବ। ଭିତରେ ବସବେ କାଁ ବେଲା ବେଲେ ଇନୁ ଗରମ ଗରମ ନୁ ବେଚନ୍, ବାକି ଇନୁ ନିକେ ନ୍ୟାଚୁରାଲ ପବନରେ ଟିକେ ଭଲ୍ ଲାଗ୍ସି ଯେ। କାଁ କରବ ବୁଆ, ପବନ ଟିକେ ଟୁକା କିଛି ନାଇଁ। ଆମର୍ ହଲକୁ ଦେଖୁଛି ଏଇଟା, ହଲକୁ ବେଟା ରେ।
हल्कू बेटा सो गया।
हल्कू बेटा सो गया।
हाँ, और देखो मेरे पास ये कौन सा खिलौना है, किंडर जॉय से मिला।
केंदुझर से मिला।
हाँ, जब मैं एक गेम खेल रहा था।
क्या गेम खेल रहा था वो?
और मैंने उसमें एक किंडर जॉय पाया था।
ଶୁଣୁଛ କେଁ? କିଣ୍ଡର ଜୟଟେ ପାଇଲା ତୁମର ପିଲା। ଆଉ କାଣା ପାଇଲୁ ବେଟା?
और तो कुछ भी नहीं।
ଓ ଚାଲ। ସେ ପରେ କିଣ୍ଡର ଜୟଟେ ପାଇଲା, ଆଉ ଏଇଟା ପରେ କେନ୍ଦୁଝରରେ ପାଇଲା।
हाँ।
ବୁଝିଲୁ?
हाँ, और मैं अपना
ତ ବାରିଆଡ଼କେ ପଲେଇ ଆଇଲେ ଏତ୍କି ବେଲେ ନିକେ ମତେ ବହୁତ ଭଲ୍ ଲାଗ୍ସି। ଅରେଞ୍ଜ ଅରେଞ୍ଜ ଆମର୍ ସୁଜାତା ଦେଖିକି ତ ପୁରା ଖୁସି ହେଇଯାଉଛି। ବେଲେ ଖରା ମାସେ ଏତେ ଖରାରେ ବି ନାନୀର୍ ଗାର୍ଡେନ୍ ପୁରା ହରା ଭରା ଦିଶୁଛେ ବୋଲୁଥିଲା। କାଲ୍ ରାତିରେ 11 ବଜେ ଆଇଲା ତ ହେତେ ମାର୍କ ନାଇଁ କରି, ସକାଳୁ ସକାଳୁ ବେଲା ନାନୀ ତୁମର ଗାର୍ଡେନ୍ ପୁରା ହରା ଭରା ଦିଶୁଛେ। ରିଏଲି ମତେ ବି ଭଲ୍ ଲାଗ୍ସି। ଆଉ ଏଇ ଯେନ୍ ଘାସ ମାନେ ଅଛେ, ଏବେ ଟିକେ କର୍ ଛାଞ୍ଚି ଛୁଞ୍ଚା ଦେଇଥିଲି, ଏଇଟା କାଟଲା ବେଲେ ହୋତେ ଆଜ୍ଞା ବି ମନା କରସନ୍, ମାନେ ଗୁଡ଼େ ବାଜୁଛେ ତ ଭଲ୍ ଲାଗୁଛେ ବୋଲିକିରି କହେସନ୍। ଆପଣମାନଙ୍କୁ ବି ଭଲ୍ ଲାଗୁଥିବା ମୋର୍ ଗାର୍ଡେନ୍ ଦେଖିକି, ଭଲ୍ ଲାଗୁଛେ ନା? ହେଲା ତୁମର, ତୁମେ ଭୁଜା ଖାଇଥିତ କେଁ? ପ୍ରତୀକ ଦାଦା ଆସିଗଲା।
हाँ।
ଆସିଗଲା।
हाँ।
ମୀନା ବଜାର ଯିବ ପରେ ବୋ।
और मैं नहीं बता सकता हूँ वो कहाँ है।
कहाँ है?
कहाँ पे गई थी?
गया था।
गया था।
भैया है ना, कहाँ पे गया था? ଓକେ, ମତେ ସକାଲେ ପଚରାଲା ବୁଝିଲ, ପ୍ରତୀକ ଦା କେନ୍କେ ଯାଇଛେ ବେଲା, ବୋଇଲି ପାଠ ପଢ଼ି ଯାଇଛେ। ଆମର ଛୁଟି ହେଇଛି ବେଲା। ନା ବାପା, ତୁମର ଛୁଟି ହେଇଛେ ନା? ପ୍ରତୀକ ଭैୟାର ଛୁଟି ନାହିଁ?
नहीं है।
नहीं है ପରେ।
पहले मेरा दीदी पैदा हुआ था तो पहले मैं पैदा हुआ था।
କିଏ ପହଲା ତୁଇ, ତାପରେ ପିହୁ ବେଟା।
नहीं, पहले मेरा दीदी पैदा हुआ था।
हुई थी बेटा, है ना?
हाँ। और मैं भी।
ତୁଇ ଦିଦି ବୋଲସୁ ତ?
हाँ।
ଆଉ ତ କି ଦାଦା ବୋଲସି ତତେ? ହଲକୁ ବେଟା ରେ। ତମକେ କାଣା ଦେଇଥିଲି କେଁ? ହେଲା? ନାସ୍ତା ତ ଫିଲହାଲ ଏମାନଙ୍କର ହେଇଗଲା, ତାରପରେ ଅଛି ରନ୍ଧା ବଢ଼ା। କାଣା ରାନ୍ଧମି ଏମାନଙ୍କୁ ଛୁଆମାନଙ୍କୁ କହିଥିଲି ପଚରଉଛେଁ ଯେ ରୁଟି ଖାଇବେ ବେଲେ ରୁଟି କର୍ମା, ପଖାଲ ବି ଅଛି, ଯେନ୍ତା ମନ କରବେ ହେନ୍ତା କର୍ମା। ସକାଲେ ତ ଦେଖୁନ୍ ବିରିୟାନୀ ଥିଲା, ବିରିୟାନୀ କାହାରି ମନକେ ନି ବେଲେ ଇ ଗରମ ଲାଗି ଆମେ ତ ପଖାଲ ଟିକେ ଟିକେ ଖାଇମୁ ବେଲେ ହେଟା ଭଜା ରଗଡ଼ା ସବୁ କଲି, ଟମାଟୋ, ଭେଣ୍ଡି, ବାଇଗଣ, ବଡ଼ି ସବୁ ଭାଜି ଦେଲାକେ ଶାନ୍ତିରେ ପଖାଲ ମୁଠେ ଖାଇଲି। ଇହାଦେ କାଁ ବୋଲୁଛନ୍ କି ଜାନିଛି, ପ୍ରତୀକ ତ ପଖାଲ ଏକା ଖାଇବା। ଓ ଭାଗ୍ୟ ମୋର, ଇଏ ମା ଗୋ। ହେ ଦେଖ। ହଲକୁ ରେ, ହେନୁ ଥାକୁ ଆନଲୁ ନା ରେ, ହଲକୁ। ମୁଇଁ ଜାନଲି ନା ରେ ହଲକୁ। ଏଟା ପଲେଇ ଆସିଲା ବରା, ସିଙ୍ଗଡ଼ା, ଚଟନି।
ପଲେଇ ଆଇଲା। ତୁଇ ଖାଇଲୁ ନା କିନି ବେଟା? ଏଟା ବହୁତ ଖଟା ଥିଲା ହେଲା, ନୁନ୍ ଖଟା ଥିଲା, ବାକି ମୁଇଁ ଚିନି ଟିକେ ଦେଇଦେଲି, ମସ୍ତ ଲାଗୁଛି। ମତେ ଏନ୍ତାରେ ଭଲ ଲାଗ୍ସି। ମୁଇଁ ଖଟା ମିଠା ଚିନି ଟିକେ ଦେଇଦେଲି ବା। ଏବେ ଯେ ବଡ଼ ପ୍ଲେଟ୍ ନାଇଁ ନା ଆମର ଘରେ। ସେଥିରେ ନେଇ ଖାଇବୁ। ବାକି ଯାହା ବି କହ, ମୁଇଁ ଏଠି ଚିନି ଦେଇଦେଲି, ମୋଟା ମସ୍ତ ଲାଗୁଛି।
ମୁଁ ଦେବି ନା ତାକୁ, ଆସିଲେ ଦେଇଦେଇଛି।
ଠିଆ ହେଇଥା। ମୀନା ବଜାର କେନ୍ତା ହେଇଛି ରେ ବାବୁ?
ମିର୍ଚା ଗୋଟେ ଦେ ତମେ।
ଏ ଦେ, ଏ ଦେ, ଏ ଦେ, ମୋଟା ମୁଇଁ ଏଇଟା ରାଗଟା ଖାଇବିନି ବେଲେ ମୁଇଁ ଯେନ୍ ଖଟା ମିଠା। ମୀନା ବଜାର କେନ୍ତା ହେଇଛି? ଭଲ ହେଇଛି ଭିଡ଼?
ସୁନ୍ଦର ତ ଦିଶୁଛନ୍, ସୁନ୍ଦର ତ ଦିଶୁଛନ୍।
ହେ ବୋ।
ଆଉ ତମେ ତ ହେନ୍ତା ହିସାବ।
ତ ବାପା କହୁଥିଲେ।
କେନ୍ତା ହେଇଛେ ବୋଲିକି ଯେନ୍ତା ହିସାବରେ ପଚାରୁଛ, ମୁଇଁ କାଁ।
ବାହାରୁ 8 ବାଜିଗଲାନ ଆଉ ଇହାଚିନ୍ ଦେଖୁନ୍, ମୁଇଁ ରେଡ଼ି ହେଇଗଲିନ। କେନ୍ ଥିଲେ ବୁଲୁଥିବେ ନାଇଁ? ରେଡ଼ି ହେଇଛେଁ ବେଲେ ଚୁପଚାପ ବସିଥିଲୁ, ଜଳଖିଆ ଖାଇଲୁ, ହେନୁ ବସିଥିଲୁ। ବେଲେ ଆମର୍ ଘଡ଼ି, ସୁଜାତା, ଛୁଆମାନେ ନାଇଁ ମାନବାର୍, କହୁଛନ୍ ଚାଲ ମୀନା ବଜାର ଯିମା। ଏବେ ବି ରନ୍ଧାବଢ଼ା ଅଛି, ଦେଖମା ଜାଣା ହେଲେ ଖାଇକି ଜାଣା ହେଲେ ଟିକେ ଧରି ଆନମା କହୁଛନ୍। ତ ସେମାନଙ୍କର କଥା କାଟି ନାଇଁ ପାରିଲି। ମାନେ ବାପ ପୁଅ ଘର ଜୁଗିଥାଉନ୍, ବାପା ଇଏ କରି ଇଏ ତ ଚାଲି ନାଇଁ ପାରନ୍। ତ ଆମେ ମାନେ ଯିମା ମୀନା ବଜାର ଟିକେ କିନିରି ଆସ୍ମା।
2000 2500 ଭିତରେ ଲାଇଟ୍ ଖାଲି।
କାଇଁ ଯାଉଛୁ ବେଟା?
ମାର୍କେଟ ଏରିଆ।
ଏଇଟା ଆମେ ପଲେଇ ଆସିଛୁ ବନ୍ଦନା ନିକେ ଟିକେ। ଆମର ପିହୁର ଚଷମା ଲାଗଲା ଆଜି, ଯେନ୍ କହୁଥିଲି ହସ୍ପିଟାଲ ଯାଇଛନ୍ ବୋଲିକିରି, ତ ଚଷମା ଲାଗି ବୋଲି ପଲେଇ ଆସିଲି ଏନକେ। ଗେଲ୍ ଖାଇଲାନ, ମୋର୍ ଝିଅ ଖାଇଲାନ। ଦେଖ, ଗେଲ୍ ଗେଲ୍ ଖାଇ ସାରିଲା। ଏବେ ଠିକ ଦିଶୁଛେ ପିହୁ? ହେଁ, ଦେଖ, ଏବେ ଠିକ ଦିଶୁଛେ? ଗଲା, ଏବେ ସବୁ ଦିଶୁଛେ, ମହାନ ଖୁସ।
ଏଟା କଣ ତାର କାଣା ଲେଖା ହେଇଛି ଏଟା?
ତ ଆମେ ପଲେଇ ଆସିଲୁ ନା କଲାମଣ୍ଡଳ ପାଖେ ଥିବା ବୋଲେ ମୀନା ବଜାର ତ ଦେଖି ଆନୁ। ବାକି ଏଇଟା ଯେନ୍ ସକାଳେ ଟେଷ୍ଟ କରି ନେଇଥିଲେ, ତାର ଆଖି ଟିକେ ପ୍ରୋବ୍ଲେମ୍ ବାହାରିଲା, ତ ଚଷମା ଲାଗି ହେଟା ଏଇ ଆମର କଳାମଣ୍ଡଳ ଫିଲ୍ଡ ପାଖେ ଲାଗିଥିନ ବନ୍ଦନା ଚଷମା ଦୋକାନୀକେ। ତ ତାର ଲାଗି ହେଟା ପହିଲା ଚଷମାଟା ନେଇଯିମା, ତାରପରେ ଯିମା ମୀନା ବଜାର ଭିତରକେ। ମୀନା ବଜାର ଯେନ୍ ଭିଡ଼, ମୁଣ୍ଡ ଖରାପ ହେଇଯିବା। ତୁ नहीं आया।
हाँ, हेलो।
ହ୍ୟାଲୋ। ପଲେଇ ଆସିଲୁନ ଆମେ ମୀନା ବଜାର ଭିତରକେ। ଆଉ ମୀନା ବଜାର ଭିତରକେ ପଲେଇ ଆସିଲେ ତ ଷ୍ଟଲ୍ ତ ପୁରା ଦେଖବାର୍ କି ନାଇଁ କହନ, ମସ୍ତ ଲାଗୁଛେ।
ତ ଫାଇନାଲି ଆମେ ପହଞ୍ଚି ଆସିଲୁ ଆମର୍ କୋଶଲ କଲାମଣ୍ଡଳ ଫିଲ୍ଡକେ ବଲାଙ୍ଗୀର। ଆଉ ଆପଣମାନେ ଯେନ୍ତାକି ଜାଣିଛନ୍, ଶୀତଳ ଷଷ୍ଠୀ ଉପଲକ୍ଷେ ଚାଲିଛେ ଏଇଟା ଆମର୍ ମୀନା ବଜାର। ତ ମୀନା ବଜାରରେ ବେଶୀ ଭିଡ଼ ନାଇଁ ହେବାର୍ ତାଲି, ବାକି ଠିକ୍ ବୁଲବାର୍ ଲାଗି ଇହାଚିନି ଭଲ୍ ଲାଗୁଛେ। ଦିନାଦୁ ପରେ ତ ନାଇଁ କହୁନ, ଯେନ୍ ଭିଡ଼ ହେଇଯିବା ଯେ। ଆଉ ମୀନା ବଜାର ଇଟା ମୁଇଁ କେତେ ବରଷ ହେଲାନ ହେନ୍ତେ ହିଁ ନାଇଁ ଯାଉଥି। ଏବେ ସେ ଗଲା ବର୍ଷ ଯେନ୍ କେନ୍ଥିଟା ଗୁଟେ ହେଇଥିଲା ମୀନା ବଜାର, ହେଟା ବି ହେନ୍ତା କାର୍ ସାଙ୍ଗେ ଯାଇଥିଲି। ଆଉ ଇଟା ବି ମୋର୍ ଦିଅର ଘରେ ଆଇସଛନ୍ ବୋଲି ଛୁଆମାନେ ନାଇଁ ମାନଲେ, ତାଙ୍କର୍ ସାଙ୍ଗେ ପଲେଇ ଆସିଲି। ଆସବାର୍ ତ ବନସି ଏକା ଯେନ୍ତା କଲେ ହେଲେ କିନି, ବାକି କାଁ କର୍ମା, ହୋତାଇଙ୍କର୍ ଲାଗି ଆସି ନାଇଁ ପାରତି। ଯାହା ହଉ, ଏମାନଙ୍କର୍ ସାଙ୍ଗେ ହେଲେ ବୁଲି ବୁଲା କରି ଟିକେ ଯିମା। ଆଉ ଯେତେବେଲେ ମୀନା ବଜାର ଭିତରକେ ପଲେଇ ଆସବେ, ଏକ ତ ଖାଲି ଯାହା ନାଙ୍ଗ ନାଇଁ କହନ ସେ ଷ୍ଟଲ୍ ମାନଙ୍କର ଉପରେ ପଡ଼ୁଥିସି, ଯେନୁ କି ପୁରା କିସମ କିସମର ଜିନିଷ୍ ମାନେ, ଘରକରଣା କହୁନ୍ କି ଇଆଡ଼େ ଫେନ୍ସି ସାମାନ କହୁନ୍ କି ଟିକିନିଖିନୁ ଯେନ୍ ଯେନ୍ଟା ଆପଣମାନେ ମନ ଭିତରେ ଖୋଜୁଥିବେ, ସେ ସବୁ ଜିନିଷ୍ ମିଲିଯାଏସି ମୀନା ବଜାରରେ। ତ ଆମେ ବି ବୁଲି ବସିଲୁ, ଦେଖି ବସିଲୁ।
ମୁଇଁ ନୁହେଁ ଧରେ ଚାଲି, ଦିନେ ଥରେ ଦୁଇଥର ଧରଲି, ନୁହେଁ ଧରେ ଚାଲି। ଏବେ ଫେର ଆନିଭର୍ସରୀ ବେଲେ ଫେର ମିଲିଛେ। ମସ୍ତ ମସ୍ତ ବେଗ ମାନେ 50
300 ଟଙ୍କା ଲେଖା।
ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଆସିଛେ ମୀନା ବଜାରକେ। ଆଉ ଛୋଟ ନୁ ବଡ଼ ଆପଣମାନେ ଯେନ୍ଟା ଖୋଜବେ, ଯେନ୍ଟାକି କହୁଥିଲି। ଆଉ ଆମେ ବି ପିହୁ, ମୁଇଁ, ସୁଜାତା ସବୁ ମିଶିକରି ନା ଏଇଟା ଗୁଟ ଗୁଟ କରି ଗୋଟେ ଗୋଟେ କରି ଛୋଟ ଛୋଟ ଜିନିଷ୍ ମାନେ ଆମେ ଖୋଜି ବସିଲୁ। ଆଉ ଯେନ୍ ଯେନ୍ଟା ମନ୍ ଲାଗଲା ନା, ସବୁ ଡାଲାରେ ପେକ୍ କଲୁ। ଖାଲି ଗୋଟେ ଷ୍ଟଲ୍ ନେଇ ସବୁ ଷ୍ଟଲ୍ ଟିକେ ଟିକେ କରି ଯାହା ବୁଲିଲୁ। ଦେଖୁନ୍ ତ, ଆମେ କେତେ ଜିନିଷ୍ ଧରଲୁ ନ ଛିଟି ପିଟି। ଏଇଟା ଘରକେ ଗଲେ ଯାକି ଆପଣମାନଙ୍କୁ ଦେଖାମି କାଣା କାଣା ନଉଛୁଁ ଯେ।
ଇନକେ ଯେନ୍ତା ପଲେଇ ଆସିଲି, ଓହ, ଭେରାଇଟି ଅଫ୍ କଲର୍, ମାନେ ଫୁଲ ମାନେ ଏତେ ସୁନ୍ଦର ଦିଶୁଥିଲା, କାଣା କହେମି ଆଉ। କିନ୍ତୁ ହେଟା ମାନେ ଆନଲେ ନା ହତେ ଆଜ୍ଞା ବୋଲସନ୍, ହେଟା ହେନୁ ଏକା ଗଦେ ଥିସି ବୋଲି ଭଲ୍ ଦିସି, ଘରକେ ଆନଲେ ଭଲ୍ ନାଇଁ ଦିସି।
10 ଟଙ୍କା, 10 ଟଙ୍କା, 10 ଟଙ୍କା, ଇଆଡ଼େ ଆସ, ଇଆଡ଼େ।
ଚୁଡ଼ିନୁ, ଟିକଲିନୁ, ମାଲିନୁ ସବୁ ଜିନିଷ। ଆଉ ସେଥି ଫେର୍ ଇ ଯେନ୍ ପୁରା ଏଗ୍ ମାନେ ପିଛଲି ଯାଉଥିସି ଆମର୍ କଲର୍ କଲର୍ ଲାଇଟ୍ ମାନେ, ଯେନ୍ଟାକି ଦୁଲି ମାନେ ବହୁତଟେ ଲେହେଟି ଦୁଲି ଆଉ ବହୁତ ଭେରାଇଟିର ଦୁଲି ମାନେ ଆଇସଛେ। କିନ୍ତୁ କାଁ କର୍ମି, ମୁଇଁ ଏ ପାଖ୍କେ ଯାଉନି ରେ ବୁଆ, ମତେ ଡର୍ ଲାଗ୍ସି। ଛୁଆ ବେଲେ ଯାହା ମାନେ ମୁଇଁ ବସୁଥିଲି, ମତେ ବହୁତ ଡର୍ ଲାଗ୍ସି। ତ ଆମେ ସବୁ ଷ୍ଟଲ୍ ମାନେ କିନ୍ଦିରି ମୁଲକି କରି ଟିକେ ଟିକେ ଦେଖ୍ଲୁ, ବହୁତ ଜିନିଷ ହେନ୍ତା ବି ଆଣିଛୁ। ହଁ, ଆଚାର କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଇଆଡ଼େ ଦେଖୁନ୍ ତ, ମୁଇଁ ତ ଏନ୍ତା ବଡ଼ ବଡ଼ଟା ଟିକେ ଟିକେ ପିନ୍ଧି ବି ଦେସି। ତ ସବୁ ଦୁଲଫୁଲ୍ ମାନେ ଏଇଟା ଟିକେ ଟିକେ ଦେଖୁଥିଲି। ମୁଇଁ ଯେନ୍ଟା ଘିନେ କି ନାଇଁ ଘିନେ, ଯେନ୍ଟା ବି ହଉ, ଭିଡ଼ିଓ ଟିକେ ଟିକେ ବନାତେଲ୍ ଗଲି।
ଭିଡ଼ିଓ ଦେଖ, ଭଲ ଲାଗ୍ସି? Thank you.
ତ ଆମେ ଆନଲୁ ଇ ଅଏଲାନୁ ମୁରବ୍ବା ଟିକେ, ହଉ ଆଉ କାଣା ଆନଲୁ ଗା, ମିକ୍ସର ଗୁଟେ ଆଚାରଟେ ଆନଲୁ, ଯେନ୍ଟାକି ଟିକେ ରାଗ ରାଗ ଲାଗୁଥିଲା, ଲେସୁନ୍ ମିର୍ଚା ସବୁ ପଡ଼ିକରି ସେ ଆଚାରଟା। ରୁଟିରେ ଖାଉନ୍ କି ଭାତରେ ଖାଉନ୍, ବହୁତ ସୁନ୍ଦର ସୁନ୍ଦର ଆଚାର ମାନେ ଥିଲା। ଆଉ ଦୁଇ ପ୍ରକାର ଆଚାର ବି ଧରି ଆସିଲୁ ଆମେ।
नींबू वाला रख लो।
ये बड़ा होके।
बड़ा होके?
हाँ।
आप मेरे लिए खरीदोगे?
हाँ।
अच्छा।
କସ୍ମେଟିକ୍ ସାମାନ ମାନେ ବି ନେଇକେ ଫେନ୍ସି ସାମାନ ମାନେ ବହୁତ ସୁନ୍ଦର ସୁନ୍ଦର ଥିଲା। ଆଉ ଇ ଷ୍ଟଲ୍ରେ ଏକା ଭେରାଇଟି ପୁରା ତୁମର ଲିପଷ୍ଟିକ୍ ମାନେ ଥିଲା। ଆମେ ଦୁଇ ମା ଝି ଗୁଟେ ଗୁଟେ ବି ଧରଲୁ। ଆଉ ଇଆଡ଼େ ଦେଖୁନ୍, ପୁରା ଜୁତି ମାନେ ଥିଲା କେତେ ସୁନ୍ଦର ସୁନ୍ଦରଟା। କେନ୍ ଜିନିଷ ନାଇଁ ଥାଇ ହେନ୍ତା ନୁହେଁ ସେ, ମାନେ ହରେକ ମାଲନୁ ଆରମ୍ଭ କରିକିରି ବଡ଼ ବଡ଼ ଜିନିଷ ତକ୍ ସବୁ ଥିଲା। ଲେଣ୍ଟି ଦୁଲି ମାନେ ଆମେ ବସୁଁ କି ନାଇଁ ବସୁଁ, ଭିଡ଼ିଓ ତ ବନାବାର୍ ଲାଗି ଇଚ୍ଛା ଲାଗୁଥିଲା। କାଁ ହେଲେ କି ଦେଖୁନ୍ ତ, କଲର୍ କଲର୍ କେତେ ସୁନ୍ଦର ଦିଶୁଥିଲା। ଆଉ ଏମାନେ ମାନେ ବୋଲଥାନ୍, ଚାଲ ଆଗକେ ଆଗକେ ଚାଲ ନ ଗୁଟେ ଗୁଟେ କରି। କିନ୍ତୁ ମୁଇଁ ହେଲେ ଆପଣମାନଙ୍କର ସାଙ୍ଗେ ଟିକେ ନି ବୁଲଲେ ମୀନା ବଜାର ମତେ ହେଲେ ଭଲ୍ ଲାଗ୍ବା କେଁ କହୁନ୍ ତ? ଆଉ ଗୁଟେ ଗୁଟେ ଜାଗା ମାନକେ ତ ଯେନ୍ତାକି ଏବେ ପଦମପୁରରେ ବହୁତ ବିରାଟ ହେଇକରି ହଉଛେ ଆଉ ଉତ୍ସବଟା ଆମର୍ ଶୀତଳ ଷଷ୍ଠୀ। ଆଉ ଇନୁ ବି ଆମର୍ କିଛି କମ୍ ନୁହେଁ ସେ। ଇନୁରେ ବୁଆ ଆମର୍ ଛୁଆମାନେ ଲାଗି ପଡ଼ଲେ ହେନୁ ଗୁଟେ ଗୁଟେ ଫିକିବେ। ତ ସମସ୍ତେ ସେ ଲୁହାର ଯେନ୍ ଗୋଲ ଗୋଲଟା ମାନେ ଫିକିଲେ, କାହାରିଟା ଗୁଟେ ହେଲେ ଲାଗିଥିତା, କାହାରିଟା ଲାଗଲା ନାଇଁ, ବେସ୍ ଫିକି ଚାଲିଲେ। ବାକି ମୁଇଁ ବନଉଥିଲି ଭିଡ଼ିଓ ଟିକେ ଟିକେ। ତ ହେଟା କହୁଥିଲି, ଲେହେଟି ଦୁଲୁ ବସୁଁ ନାଇଁ ବସୁଁ ସେଟା ଅଲଗା କଥା, ବାକି ସବୁ ଜିନିଷ ଯେତ୍କି ପାରିଲି ଫ୍ରେଣ୍ଡସ୍, ଆପଣମାନଙ୍କର ସେ ଟିକେ ଟିକେ ମୀନା ବଜାର ବୁଲଲି।
ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ପାଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା ନିଅନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ, ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ, ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ।
ସବୁଆଡ଼େ ବୁଲି କିନ୍ଦିରି ଷ୍ଟଲ୍ ମାନେ ଯେତେବେଲେ ଆସିଲୁ, ଛିଟକି ପିଟକି ଜିନିଷ୍ ମାନେ ଘିନି କରି, ଆଉ ଲେହେଟି ଦୁଲି ମାନେ ତ ସେ ନାଇଁ ବସି, ବାକି ଭିଡ଼ିଓ ବନାତେ ଲାଗଲୁ। ଆଉ ନଜର ପଡ଼ିଗଲା ଆମର୍ ଆଇସ୍କ୍ରିମ୍ ଠେଲା ଉପରେ। ତ ଆଇସ୍କ୍ରିମ୍ ଷ୍ଟଲ୍ ନିକି ଯେନ୍ତା ପହଞ୍ଚିଲୁ, ଆନାଉନ୍ସ କରିଥିଲା ଗୋଟେରେ ଗୋଟେ ଫ୍ରି। ଆଉ ଗୋଟେରେ ଗୋଟେ ଫ୍ରି ହଉ କି ନାଇଁ ହଉ ରେ ବୁଆ, ଯେନ୍ ତୁଡ଼େ ଗରମ ହଉଛେ। ତ ଛୁଆମାନେ ଭେଟଲେ ଏଇଟା କର୍ନ ଆଇସ୍କ୍ରିମ୍, ଆଉ ଆମେ ଭେଟଲୁ କାଣା ଗା କୁଲଫି ଯେନୁ କି ବହୁତ ଟେଷ୍ଟି ଥିଲା। ଆମେ ଦୁଇ ବହେନ ଆଉ ମୋର୍ ଦିଅର କରି ଆମେ କୁଲଫି ଏନ୍ଜୟ କଲୁ। ପ୍ରତୀକ ବି କହିଲା ମୁଇଁ କୁଲଫି ଖାଇମି। ତ ରିଏଲି ଟେଷ୍ଟି ଲାଗୁଥିଲା ଆମର୍ କୁଲଫିଟା। ତ ଗରମରେ ନା ଥଣ୍ଡା ଥଣ୍ଡା ଜିନିଷ୍ ମାନେ ଟିକେ ବହୁତ ଏନ୍ଜୟ କଲୁ। ଆଉ ତାର୍ ପରେ ଆମେ ଭିଡ଼ିଓ ଇଟା ମାନେ ତ ଚାଲିଥାଏ ଏକା। ଛୁଆମାନେ ଫେର୍ ବୋଇଲେ କି ନାଇଁ, ଫ୍ରୁଟ୍ସ ଚାଟ୍ ଟିକେ ଖାଇବେ। ତ ଆମର୍ ପିହୁ ଘରେ ଫ୍ରୁଟ୍ସ ଚାଟ୍ ଟିକେ ଖାଇଲେ, ସାଧା ଚାଟ୍ ମାନେ ବି ଖାଇଲେ। ଆଉ ଆମେ କାଁ କଲୁ, ଯେହେତୁ ଆମେ ଘରକେ ଯିବାର ଅଛେ, ଇନୁ ବୁଲଲୁନ 9:30 ବଜେ ତକ୍, ତ ଘରେ ଗଲେ ରୁଟି ରୁଟା ବନାମା କହେଲୁ। ଚାଟ୍ ମାନେ ଭଲ୍ କରି ଟିକେ ପ୍ୟାକିଂ କଲୁ ଆଉ ଘର୍ ମୁହାଁ ହେଇ ବସ୍ଲୁ। ବାକି ମୁଇଁ ଭିଡ଼ିଓ ବନଉଥିଲି ବୋଲି ଆମର୍ ସୁଜାତାକେ କହିଲି, ମତେ ହିଟେଇ କରି ଦେଇରେ ବୁଆ, ମୁଇଁ କୁଲଫିଟା ଖାଏମି ବୋଲି। ତ ଆମର୍ ସୁଜାତା ହେଟା ନେଇକେ କୁଲଫି ବାହାର କରି ଦଉଥିଲା।
ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟେ ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ ଆଇସ୍କ୍ରିମ୍ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା କିଣନ୍ତୁ। Buy one get one free, get one free. ଗୋଟେ କିଣିଲେ ଗୋଟେ ମାଗଣା। ଆସନ୍ତୁ ଆମର ଏଇ କାଉଣ୍ଟରକୁ। ଆଇସ୍କ୍ରିମ୍ କିଣି ଗୋଟିଏ ଆଇସ୍କ୍ରିମ୍ ମାଗଣା ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଆସନ୍ତୁ। ଗୋଟିଏ କିଣି ଆଉ ଗୋଟିଏ ଆଇସ୍କ୍ରିମ୍। ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍।
ଆମେ ତ ଛୁଆ ଦିନୁ ଶୀତଳ ଷଷ୍ଠୀ ବେଲେ ମୀନା ବଜାର ହିଁ ଯାଇଥିଲୁ। ଆଉ ମୀନା ବଜାର ଦେଖିଲେ କେନ୍ତା ଲାଗ୍ସି, ଆମର୍ ମନ୍ ମାନକେ ତ ଯେନ୍ତା ଠରି ନାଇଁ ପାରେ ବେଲେ ଛୁଆମାନେ କାଣା ହେଲେ ଏନ୍ତାଥି ନାଇଁ ଦୁଲିକିରି ରହିବେ। ଦେଖୁନ୍, ବାକି ଆମର୍ ଛୁଆମାନେ ଯାହା ବି ହଉ ଏନ୍ତାଥି ଟିକେ ଡର୍ ଲାଗ୍ସି ବୋଲିକିରି କେନ୍ସିଥି ବସା ବୁସି ନାଇଁ, ଯାହା ଖାନା ପିନା ଘିନା ବିକାରେ ଆମେ ଟାଇମ୍ଟା ଏଥି ନେଲୁ। ଆଉ ଫେର୍ ବି ମୁଇଁ ଭିଡ଼ିଓ ଟିକେ ଟିକେ ବନଉଥିଲି। ତ ଆପଣମାନଙ୍କୁ ବି ନିଶ୍ଚିତ ଭାବେ ଆମର୍ ବଲାଙ୍ଗୀରର ମୀନା ବଜାର ଭଲ୍ ଲାଗିଥିବା। ଦେଖୁନ୍, ପୁରା ଖାଲି ଖାଲି ଅଛେ କି ନି? ତ ଏନ୍ତା ଢିଲା ମେଲାଥି ହିଁ ଭଲ୍ ଲାଗ୍ସି। କିନ୍ତୁ ଆଉ ଦିନାଦୁ ଗଲେ ବହୁତ ଭିଡ଼ ହେଇଯିବେ ଫ୍ରେଣ୍ଡସ୍, ବହୁତ ଭିଡ଼। ଆଉ ଇନୁ ଦେଖୁନ୍, ଛୁଆମାନେ ଯେନ୍ ଡେଗାଡୁଗି କରସନ୍। ତ ଆମେ ଇଟା ଇନକେ ପଲେଇ ଆସ୍ଲୁ, ଚାଟ୍ ଟିକେ ଖାଇଲୁ। କିନ୍ତୁ ଇ ଚାଟ୍ ନାଇଁ ନି, ଇ ଚାଟ୍ ଟିକେ ସେ ମାନେ ଚଣା ଚଣା ଲାଗୁଥିଲା, ଭଲ୍ ନାଇଁ ଲାଗୁଥି। ତ ମୋର୍ ଦିଅର ଆଉ ବାବୁ କରିକି ପ୍ରତୀକ କରିକିରି ସେମାନେ ଅଲଗା ଚାଟ୍ ନେଇଗଲେ। ଆମେ ଏଇଟା ଟିକେ ଟିକେ ବସ୍ ଖାଇଲୁ, ଆଇସ୍କ୍ରିମ୍ ମାନେ ଟିକେ ଟିକେ, ଆଉ ଏନୁ ଏମାନଙ୍କୁ ଜୁଗିକିରି ଠିଆ ହେଇଥାଉଁ ଆଉ ଏନ୍ଜୟ କଲୁ ଫ୍ରୁଟ୍ସ ଚାଟ୍ ଟିକେ। ତ ଦେଖୁନ୍, ଏନ୍ତା ଚାଟ୍, ମତେ ଏନ୍ତା ଚାଟ୍ ଏତେ ଖାସ୍ ନାଇଁ ଲାଗ୍ଲା, କିନ୍ତୁ ଆମେ ଘରକେ ଯେନ୍ଟା ଆଣିଥିଲୁ ନା ନୀଳମାଧବ ଚାଟ୍, ଏକ ନମ୍ବର ଥିଲା, ଯେନ୍ଟାକି ଆମେ ରୁଟିରେ ଖାଇଲୁ।
ବଢ଼ବା, ପାୱାର ବଢ଼ବା ଆମର।
ଆଉ ଏତ୍କି ବେଲ୍କେ ହେଇଯାଇଥିଲାନ ପାଖାପାଖି 9:30। ଆଉ ଜାନିଛନ୍ ଆପଣମାନେ, ଆମର୍ ଘରେ 9:30 ବେଲେ ଖାନା ପିନା ଆରମ୍ଭ ହେଇଯାଏସି। ତ ହୋତେ ଏତ୍କି ବେଲେ ତକ୍ ଫୋନ୍ ନାଇଁ କରିଥାଇ, ତ ମୁଇଁ ବୋଇଲି କି ଘଡ଼ି ବି ବୋଇଲି ନାଇଁ, ଖାନା ପିନା ଟାଇମ୍ ହେଇଗଲାନ, ଯାଉଁ ଯିମା। ତ ଏମାନେ ବି ଚାଟ୍ ଧରି ଆନିଥିଲେ ନ, ତ ହିଆଡ଼ୁ ହେଇକିରି ଫେର୍ ତ ଆସ୍ମୁ ବେଲେ ମୁଇଁ ଭିଡ଼ିଓ ଟିକେ ଟିକେ ଫେର୍ ବନାତେଲ୍ ବନାତେଲ୍, ଯେନ୍ ଯେନ୍ ଷ୍ଟଲ୍ ମାନେ ନାଇଁ ଦେଖିଥେଇ ସେଟା ମାନେ ଦେଖତେଲ୍ ଫେର୍ ମାନେ ଆସୁଥିଲୁ। ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ଇନୁ ବି ଦେଖୁନ୍ ଆପଣମାନଙ୍କୁ ଦେଖବାର୍କେ ମିଲ୍ବା। ଇନୁ ବି ଆମେ ଗୁଟେ ଯୁଡ଼େ ଜିନିଷ ନେଲୁ, ଯେନ୍ଟାକି ଘରକେ।
ତ ଆମେ ଚାଟ୍ ଧରି ଆଇଲୁ ଆଉ ସାଙ୍ଗେ ସାଙ୍ଗେ ରୁଟି ବନେଇଦେଲି। ଆଉ ରୁଟି ଚାଟ୍ ତାଙ୍କୁ ଦେଇ ଦେଇଛେଁ। ବାକି ଆମେ କାଣା କାଣା ହାଟ ବାଟ କରିକିରି ଆଇଛୁଁ ଆଜି। ଚାଲ, ଛିଟି ଫିଟି ଜିନିଷ୍ ମାନେ ଆଣିଛୁଁ, ବାକି ସଉକିଆ ଜିନିଷ୍ ମାନେ ଆଣିଛୁଁ। ତ ଦେଖୁନ୍, ଗୋଟେ ଗୋଟେ କରି ମୋର୍ ଛୁଆ ଏଇଟା ବାହାର କରୁଛେ। ହଁ, ଥାଲିରେ ବାହାର କରିଛି। ଏଇଟା ସବୁ ଗୋଟେ ଗୋଟେ ଦେଖମା। ତ ମତେ ତ ଏଇଟା ବହୁତ ବଢ଼ିଆ ଲାଗଲା, ମାନେ ଚା ଛୁଇତେ ବାଲି ମସ୍ତ ହେଇଛେ ନା, ଭଲ ହେଇଛେ ନା? ତ ଏଇଟା 100 ଟଙ୍କା ଲେଖାନ୍ ଥିଲା। ଏଇଟା ମୁଇଁ ପାଇପ୍ ଲାଗି ମସ୍ତ, ଆମର ପାଇପ୍ ମାନେ ପାଣି ଛିଞ୍ଚୁଥିସି। ତ ଏଇଟା 10 10 ଟଙ୍କା, ଏଇଟା ମସ୍ତ ହେଇଛେ। ଆଗ 15 ଟଙ୍କା 20 ଟଙ୍କା ନଉଥିଲା। ଏଇଟା ଗୋଟେ ବଢ଼ିଆ ଜିନିଷଟେ, ଅଦା ମାନେ ରାଗ ରାଗ ଲୁଣିଆ ଲୁଣିଆ ସେ ରାଗ ନାଇଁ କେଁ ହୋ, ହେନ୍ତାଟା। ନାଇଁ ଗୋ, ଇଟା 100 ଟଙ୍କା ନା ଗା? ଇଟା ଅଲଗା ରେଟ୍। ଇଟା ମାଇ ଫେଭରାଇଟ୍ କଲର୍।
ଏଇଟା ମୋରଟା।
ଇଟା ଗୋଟେ, ଇଟା ଘଡ଼ି ପସନ୍ଦ କରିଛନ୍ ଇଟା। ଇଟା 100 ଟଙ୍କା ଲେଖାନ୍। ଇଟା ଆଉ ଇଟା 100 ଟଙ୍କା। ଇଟା ବୋଧେ 500 ଥିଲା କେନ୍? ହଁ। ଆଉ ବାକି ବାହାର କର। ଇଟା ପିହୁର ଫେଭରାଇଟ୍ କଲର୍, ଇଟା ମାଇ ଫେଭରାଇଟ୍ ଅଲସୋ। ଇଟା ଆଉ ଗୋଟେ ଆନମା ପରେ। ଏନ୍ତାଟା ଆଉ ଗୋଟେ ଥିବା ବେଟା। ମୁଇଁ ଯୁଡ଼େ ଆନିଥିଲି ଏନ୍ତାଟା। ବେସ୍, ବେସ୍। ଏଟା ଫେନ୍ସି ସାମାନ ମାନେ ବାସ୍। ମାଗୋ ଦେଖ ତ, ଫଞ୍ଚୁଡ଼ଟା ଗୋଟେ ଆନିଛି। ଏଇଟା ଗୋଟେ, ଏଇଟା ଏମିତି ଆନିଛି।
ଦୁଇଟା ଆଣିଛୁ କାଁ? ଏଇଟା ଦୁଇଟା।
ହଁ, ଏନ୍ତାରେ ଯୋଡ଼େ ଆଣିଥିଲି।
ମୁଇଁ ଗୋଟେ ନେଇଯିବି।
ନେ।
ନେ।
ଏଇଟା ପାଇପ୍ ମାନକେ ପାଏନ୍ ଛିଞ୍ଚରି ମରୁଛେ କି ନାଇଁ? ଏଟା ତ ଏନ୍ତାରେ ବେଶୀ ଆଣିଛି ଦେଖ। ଏଇଟା ତୋରଟା, ଏଇଟା ପିହୁରଟା, ଏଇଟା ମୋରଟା।
ଏଇଟା ମୁଇଁ ନେଇଥିଲି ଭାଇ।
ଏନ୍ତାରେ ବ୍ଲାକ୍ଟା ଗୋଟେ ତ ଦେଇଛେଁ, ଦେଖିଲୁ ନା?
ଏ ବାବୁ।
ଏଟା ଚାବି ରିଙ୍ଗ।
ଏଇଟା କାନରଟା ଆଣିଛେ ମୁଇଁ ଗୋଟେ।
କାନରଟା ଆନଲୁ? ଗୋଡ଼ର ମଝି ଦୁଇ ସାର୍ ଆଣିଥିଲେ ଦେଖ ତ।
ପଛେ 10 ଟଙ୍କା ନାଇଁ ଲଗାଲା।
କେନ୍ଟା?
ଲଗାଲା 250 ଟଙ୍କା। ଏ ସବୁକେ 250 ଟଙ୍କା ଲଗାଲା।
ହଁ, ବେଲେ ଆଉ 10 ଟଙ୍କା।
ନା?
ହୁଁ। ଏଇଟା ବି ବଢ଼ିଆ ହେଇଛେ ଦେଖ।
ଗୋଟେ ଜିନିଷ ଆଣିଛୁ ଆମେ।
ଏ ଦେଖିଲୁ, ମୁଇଁ କହିଲି କି ନି, ଏଇଟା ପାଞ୍ଚଟା ଅଛେ ବୋଇଲି କି ନି ତତେ? ସେଠି ଛଅ ଛଅଟା 12ଟା ଥିଲା 20 ଟଙ୍କା। ନା ରେ? ଏ ସୁଜାତା, ସେଟା ଛଅ ଛଅଟା 12ଟା ଥିଲା 20 ଟଙ୍କା। ଏଇଟା 5 ଟଙ୍କା ଥିଲା ପିଲେ। ତ ଆମର ଦେଖୁନ୍ ଜିନିଷ ମାନେ ସବୁ ଏନ୍ତା ଜିନିଷ ମାନେ ଆଣିଛୁଁ। ନାଇଁ, ବାପାଙ୍କୁ ଦେଇ ସାରିଲେଣି।
ଏଇଟା ମୁଇଁ ନେଇଛେଁ।